ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଆଲୋଚନା କରିବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ହଜିଯାଇଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି। ପରିଚାଳନା କମିଟି ବୈଠକ ବିବରଣୀରୁ ହଟଚମଟ, ଗଜପତି ବି ତାଜୁବ। ମହଣ ମହଣ ସୁନାରୂପାର ସୁରକ୍ଷାକୁ ନେଇ ପ୍ରଶ୍ନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ୟୁଟର୍ନ। ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମନ୍ତବ୍ୟକୁ ନିନ୍ଦା, କହିଲେ ଭୁଲ କରିଛି ଛତିଶଗଡ଼, ହେଲେ ପାଣି ରଖିବାକୁ କ'ଣ କରିଛି ଓଡ଼ିଶା? ବିଜେଡି ରଖିଲା ଜବାବ। ବିଜେଡିକୁ ନେଇ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ରାଜ୍ୟସଭା ଉପାଧ୍ୟକ୍ଷ ପଦ ନେଇ ବିଜେପି ବିରୋଧୀ ମହାମେଣ୍ଟକୁ ଆଣିବାକୁ ଫିଙ୍ଗିପାରେ ଥୋପ। ଚର୍ଚ୍ଚାରେ ପ୍ରସନ୍ନ। ଦଳ କହିଲା ପ୍ରସ୍ତାବ ଆସିଲେ ନିଷ୍ପତ୍ତି ନେବେ ନବୀନ। ତେଲ ପରେ ଗ୍ୟାସର ପାଳି। ସବସିଡିଯୁକ୍ତ ସିଲିଣ୍ଡର ପିଛା ବଢ଼ିଲା 2 ଟଙ୍କା, ଅଣ ସବସିଡି 49। ଖାଉଟି ମୁଣ୍ଡରେ ଚଡ଼କ। ପ୍ରତିବାଦରେ ବିଜେଡି ଓ କଂଗ୍ରେସର ବିକ୍ଷୋଭ। ଧର୍ମେନ୍ଦ୍ର ରଖିଲେ ଜବାବ। ଏବଂ 11 ଦିନରେ ପୋଷ୍ଟାଲ କର୍ମଚାରୀଙ୍କ ଦେଶବ୍ୟାପୀ ଆନ୍ଦୋଳନ। ଡାକସେବା ସମ୍ପୂର୍ଣ୍ଣ ଠପ୍। ଗୁରୁତ୍ୱପୂର୍ଣ୍ଣ ସେବା ନ ପାଇ ଗ୍ରାମାଞ୍ଚଳ ଲୋକେ ହୀନସ୍ତା। ହଜିଯାଇଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଚାବି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀରୁ ଏହା ସ୍ପଷ୍ଟ ହୋଇଛି। ଓଟିଭିର ହସ୍ତଗତ ହୋଇଥିବା ଏପ୍ରିଲ 4 ପରିଚାଳନା କମିଟି ବୈଠକ ବିବରଣୀର ନକଲରେ ପରିଚାଳନା କମିଟି ସଦସ୍ୟ, ଏପରିକି ନିଜେ ଗଜପତି ମହାରାଜ ବି ଚାବି ହଜିବା ବିଷୟ ଜାଣି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିବା ଉଲ୍ଲେଖ ରହିଛି। ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ବେଳେ ମନ୍ଦିର ପ୍ରଶାସନ ଦେଇଥିବା ଚାବି ଭୁଲ ବୋଲି ଯାଞ୍ଚ ଟିମ୍ ସଦସ୍ୟ କହିବା ପରେ କଥା ପଦାକୁ ଆସିଲା, ଯାହା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଠିଆ କରିଛି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ କାହିଁକି ଭିତର ଭଣ୍ଡାରକୁ ପଶିପାରିନଥିଲେ ଟିମ୍? କେଉଁ ପରିସ୍ଥିତିରେ ଭିତର ଭଣ୍ଡାର ଚାବି ନ ଖୋଲି ଲୁହା ଜାଲି ବାଟେ ସର୍ଚ୍ଚ ଲାଇଟ୍ରେ ହୋଇଥିଲା ସ୍ଥିତି ଅନୁଧ୍ୟାନ? ପଦାକୁ ଆସିଛି ୟା ପଛର ଅସଲ କାରଣ। ଏ ହେଉଛି ଏପ୍ରିଲ 4ରେ ରତ୍ନଭଣ୍ଡାର ଯାଞ୍ଚ ପରେ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା ସଭ୍ୟମାନେ ଭିତର ଭଣ୍ଡାର ଦ୍ୱାର ଗ୍ରିଲରେ 3ଟି ତାଲା ପଡ଼ିଥିବା ଦେଖିଥିଲେ। ଗୋଟିଏ ତାଲା ଜଉମୁଦ ଦିଆଯାଇଥିଲା। ହେଲେ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ଚାବିକାଠି ସେ ତାଲାର ନୁହେଁ ବୋଲି ଅନୁଭବ ହେବାରୁ ବିନା ପରିଚାଳନା କମିଟି ଅନୁମୋଦନରେ ତାଲା ନ ଭାଙ୍ଗି ଗ୍ରିଲ୍ ଏପଟୁ ଥାଇ ଭିତର ସ୍ଥିତି ପରଖିଥିଲେ ଯାଞ୍ଚ ଟିମ୍। ତେବେ କେଉଁ ପରିସ୍ଥିତିରେ ଦିଆଯାଇଥିଲା ଭୁଲ ଚାବି, ତାକୁ ନେଇ ବି ବୈଠକରେ ତନାଘନା ହୋଇଥିଲା। ପୁରୀ ଜିଲ୍ଲାପାଳ କହିଥିଲେ, ଟ୍ରେଜେରୀରେ ଥିବା ସବୁ ରେଜିଷ୍ଟରକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଖୋଜିଥିଲେ ଏବଂ 1970 ମସିହାରୁ ଭିତର ଭଣ୍ଡାର ଚାବି ଜମା ରହିବା କିମ୍ବା ପରେ ଟ୍ରେଜେରୀରୁ ଚାବି ଅଣାଯିବାର କୌଣସି ପ୍ରମାଣ ପାଇନଥିଲେ। ତେଣୁ ଚାବି ହଜିଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା, ଯାହା ଶୁଣି ପରିଚାଳନା କମିଟି ସଭ୍ୟ ଓ ଗଜପତି ମହାରାଜା ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।
ଏ ହେଉଛି ଗୋଟେ ଦାୟିତ୍ୱହୀନତାର ଚରମ ପରିଚୟ। ଭିତର ରତ୍ନ ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଭିତରେ ନିର୍ଦ୍ଦିଷ୍ଟ ନିୟମ ଅଛି, କାହା ପାଖରେ ରହିବ ଚାବି, କେତେବେଳେ ଖୋଲାଯିବ। ଯେତେବେଳେ ରତ୍ନ ଭଣ୍ଡାର ଆପଣ ଖୋଲା ଯାଇଛି, ସେତେବେଳେ କମିଟିର ପରମିସନ ମିଳିକିରି କଲେକ୍ଟର ଚାବି ଆସିକିରି ଖୋଲା ଯାଇଛି। ରତ୍ନଭଣ୍ଡାର ଯଦି ଅସୁରକ୍ଷିତ ରହିଯିବ, ତା ଦେହରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଅତି ମୂଲ୍ୟବାନ ଅଳଙ୍କାର ରହିଛି, ତାକୁ ନଷ୍ଟ ହେଇଯିବ।
ଏବେ ପ୍ରଶ୍ନ, ଯଦି ଭିତର ଭଣ୍ଡାର ଚାବି ନ ମିଳେ ଆଗକୁ କ'ଣ କରାଯିବ, ତା ଉପରେ ବି ହୋଇଥିଲା ଆଲୋଚନା, ଯେଉଁଥିରେ ଚାବି ଭଙ୍ଗାଯିବା ନିଷ୍ପତ୍ତି ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିର ପରବର୍ତ୍ତୀ ବୈଠକରେ ଆଲୋଚନା ପାଇଁ ସମସ୍ତେ ଏକମତ ହୋଇଥିଲେ। ତା ସହ ଯେହେତୁ ପ୍ରତି 3 ବର୍ଷରେ ବାହାର ଓ ଭିତର ଭଣ୍ଡାରର ଅଳଙ୍କାର ଏବଂ ଅନ୍ୟ ଦ୍ରବ୍ୟର ତାଲିକା ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିର ଆଇନରେ ଉଲ୍ଲେଖ ଅଛି, ତେଣୁ ତାକୁ ନିୟମିତ କାର୍ଯ୍ୟକାରୀ କରିବାକୁ ସଭ୍ୟମାନେ ମତ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଶ୍ରୀମନ୍ଦିର ଆଇନରେ 3 ବର୍ଷରେ ଥରେ ତାଲିକା କରିବାକୁ ବ୍ୟବସ୍ଥା ଥିଲା, ତାହେଲେ ତାହା କାର୍ଯ୍ୟକାରୀ ହେଉନଥିଲା କାହିଁକି? ଏହା ପଛରେ ଚାବି ହଜିବା କାରଣ ନଥିଲା ତ?
ଜିଲ୍ଲାପାଳ ତ ନିଜେ ମନା କଲେ ଯେ କୌଣସି ଟ୍ରେଜେରୀରେ ତାଙ୍କ ପାଇଁ ଚାବି ନାହିଁ ଏବଂ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ସେଠି ଅନୁଧ୍ୟାନ କରିବା ଦରକାର, ଚାବି କେଉଁ ଜାଗାରେ ଅଛି, କେମିତି ଅଛି, ସୁରକ୍ଷିତ ଅଛି କି ନାହିଁ। ଭକ୍ତମାନେ ଜାଣିବା ଦରକାର, ସମସ୍ତ ଛତିଶା ନିଯୋଗ ସେବାୟତ ସମସ୍ତେ ଜାଣିବା ଦରକାର ଚାବି କେଉଁ ଜାଗାରେ ରହିଲା।
ପରିଚାଳନା କମିଟି ବୈଠକର ବିବରଣୀ ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଭିତର ଘରେ 3ଟି କାଠ ସିନ୍ଦୁକ, ବାହାର ଭଣ୍ଡାର ଘରେ 2ଟି କାଠ ସିନ୍ଦୁକ, 2ଟି ଷ୍ଟିଲ୍ ଓ ଗୋଟିଏ କାଠ ଆଲମାରି ସହ ଗୋଟିଏ ଦସ୍ତା ବାକ୍ସ ରହିଛି। ତା ସହ ପ୍ରବେଶ ଦ୍ୱାରରେ ଥିବା 5ଟି ବିମ୍ରୁ 2ଟି ଖସି ପଡ଼ିଥିବା ବେଳେ ବାକି 3ଟି ଖରାପ ଅବସ୍ଥାରେ ରହିଛି। ଭଣ୍ଡାର ଘରର କାନ୍ଥ ଓଦାଳିଆ ସାଙ୍ଗକୁ ପ୍ଲାଷ୍ଟର ଖସୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ୟୁଟର୍ନ। ମହାନଦୀର ପାଣି ନେବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମନ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଛତିଶଗଡ଼ ଭୁଲ କରିଛି, ହେଲେ ରାଜ୍ୟ ସରକାର 18 ବର୍ଷ ଭିତରେ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ।
ନଈର ବାଲ୍ଟିଏ ପାଣି ବି ଅଟକାଇବା ପାଇଁ କିଛି ବ୍ୟବସ୍ଥା ହୋଇନଥିବା କହି ରାଜ୍ୟ ସରକାରଙ୍କୁ ସେ କଡ଼ା ସମାଲୋଚନା କରିଛନ୍ତି।
ଯାହା
ତା ସହ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି ସେ ଦୃଢ଼ ଭାବେ କହିଛନ୍ତି। ସେତେବେଳେ ଟ୍ରାଇବୁନାଲ କଥା କହିଥିଲୁ, ଏବେ ବି ସମାନ କଥା କହୁଛ ବୋଲି ସେ ଦୋହରାଇଛନ୍ତି। ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଲୋଚନାର ସମାଧାନ ହେଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ହନୁ ମଲାବେଳେ ସତ କୁହେ। କଂଗ୍ରେସ କହିଛି ମୋଦି, ଧର୍ମେନ୍ଦ୍ର ଏବଂ ରମନ ସିଂଙ୍କ ମଧ୍ୟରେ ମହାନଦୀକୁ ନେଇ କିଛି ସ୍ପଷ୍ଟତା ନାହିଁ।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲନି? ବାଲ୍ଟିଏ ପାଣି, ମିଲିମିଟର ପାଣି।
ହନୁ ମଲାବେଳେ ସତ କଥା କହେ। ଇଏ ନିନ୍ଦା କଲେ, ପୀତାମ୍ବର ଆଚାର୍ଯ୍ୟ ତାକୁ ସମର୍ଥନ ଜଣାଉଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥାଟା ଆସିଲେ ଫେର ଟ୍ରିବ୍ୟୁନାଲ ଉପରେ ଭୁଲ ତଥ୍ୟ ରଖିଲେ। 18 ବର୍ଷ ମଧ୍ୟରେ ବାଲ୍ଟି ପାଣି ରଖିବା ପାଇଁ ବ୍ୟବସ୍ଥା କଲେନି କାହିଁକି ଯେଉଁ କଥା କହୁଛନ୍ତି, ତା ଅର୍ଥାତ୍ ଆପଣ କହୁଛନ୍ତି ଯଦି ଆମେ ବ୍ୟବସ୍ଥା ନ କଲୁ ତାହେଲେ ଛତିଶଗଡ଼ ପାଣିଟା ଚୋରି କରିନେବ। ଇଏ ଯୁକ୍ତିକୁ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି।
ରମଣ ସିଂ ତାଙ୍କ ରାଜ୍ୟରେ ତାଙ୍କ କଥା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତାଙ୍କ କଥା କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ କଥା କହୁଛନ୍ତି। ତେଣୁ ତିନି ଜଣଙ୍କ ଭିତରେ ମହାନଦୀକୁ ନେଇକି କ୍ଲାରିଟି ନାହିଁ। କିଭଳି ଭାବେ ମହାନଦୀ ପାଣିରେ ସାହାଯ୍ୟ କରିପାରିବେ ସେଥିପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ।
ପରବର୍ତ୍ତୀ ଖବରକୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି ଚର୍ଚ୍ଚାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ପୁଣି କଂଗ୍ରେସ ଦେଇପାରେ ତାଙ୍କୁ ପ୍ରାର୍ଥୀ କରିବା ଲାଗି ପ୍ରସ୍ତାବ। ଜାତୀୟ ଗଣମାଧ୍ୟମରେ ଏହି ଖବର ଆସିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। କଂଗ୍ରେସର ଏଭଳି ବଦାନ୍ୟତା ପଛରେ କ'ଣ ହୋଇପାରେ କାରଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। 2019ରେ ବିଜେପି ବିରୋଧୀ ମହାମେଣ୍ଟରେ ବିଜେଡିକୁ ସାମିଲ କରିବା ଲାଗି କଂଗ୍ରେସ ଏହି ଗୋଟି ଚାଳନା ଲକ୍ଷ୍ୟରେ ରହିଥିବା କୁହାଯାଉଛି।
ବିଜେଡିକୁ ନେଇ ନିଜ ଗୋଠରେ ସାମିଲ ପାଇଁ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି କଂଗ୍ରେସ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବାଛିପାରେ। ରାଜ୍ୟସଭାରେ ବିଜେଡିର 9 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ବହୁମତ ଲାଗି ଆବଶ୍ୟକ ମ୍ୟାଜିକ୍ ନମ୍ବର 122 ହାସଲ ଲାଗି ଗୁରୁତ୍ୱପୂର୍ଣ୍ଣ ହେବେ। ତେଣୁ ଉଚ୍ଚ ସଦନର ଉପାଧ୍ୟକ୍ଷ ପଦ ଯେମିତି ଏନ୍ଡିଏ ହାତକୁ ନ ଯିବ, ସେଥିଲାଗି ବିଜେଡିକୁ ମୋହରା କରି କଂଗ୍ରେସ କର୍ଣ୍ଣାଟକ ଫର୍ମୁଲାରେ ନିଜ ଲକ୍ଷ୍ୟ ହାସଲ କରିବା ଚକ୍କରରେ ରହିଥିବାର କୁହାଯାଉଛି। ରାଜ୍ୟସଭାରେ ବିଜେଡି ପ୍ରାର୍ଥୀଙ୍କୁ ଉପାଧ୍ୟକ୍ଷ କଲେ ବିଜେପି ବିରୋଧୀ ମହାମେଣ୍ଟକୁ ବିଜେଡିକୁ ଟାଣିବା ଲାଗି ବାଟ ଫିଟିବ ବୋଲି କଂଗ୍ରେସର ଆଶା ରହିଛି।
କାଲିର ଭୋଟିଂ ରିଜଲ୍ଟ ଉପରେ ଏଇଟା ଗୋଟେ ସମ୍ଭାବନା ଉପରେ ଆଲୋଚନା କରାଯାଉଛି। ବିଜେଡ଼ିର ଷ୍ଟାଣ୍ଡ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟସଭାରେ ସ୍ପଷ୍ଟ ହେଇନି। ପ୍ରଥମରୁ ବିଜେଡ଼ିର ଦୃଷ୍ଟିକୋଣ ଯଦି ସ୍ପଷ୍ଟ ହେବ, ମାନେ ତା ଉପରେ ଅନ୍ୟ ପଲିଟିକାଲ ପାର୍ଟିମାନେ, ଆମ ଦଳ ସମେତ ଅନ୍ୟାନ୍ୟ ଦଳମାନେ ସେମାନେ ଚିନ୍ତା କରିବେ।
ଏପଟେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଥିଲେ ମଧ୍ୟ କାର୍ଡ ଖୋଲି ନାହାନ୍ତି ପ୍ରସନ୍ନ। କହିଛନ୍ତି ଯେ ମୋ ନିକଟରେ ସେ ନେଇ କୌଣସି ସୂଚନା ନାହିଁ, ଯଦି ସେମିତି ହୋଇଥିବ ଦଳ ମୁଖିଆ ନିଷ୍ପତ୍ତି ନେବେ।
ଯଦି ଏପରି କୌଣସି ପ୍ରସ୍ତାବନା ଆସେ, ଦଳ ନିଷ୍ପତ୍ତି ନେବ। କାରଣ ମୁଁ ଯାହା କଲି, ଏଇଟା ଦଳର ଗୋଟେ ନୀତିଗତ ନିଷ୍ପତ୍ତି ହେବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନୀତି ହେଉଛି ସମଦୂରତ୍ୱ କଂଗ୍ରେସ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ଠାରୁ। ସର୍ବୋଚ୍ଚ ନେତା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦବ, ମୋର ପୁରା ବିଶ୍ୱାସ ଆମେ ଜିତିବୁ। ଆମେ ଭାରତୀୟ ଜନତା ପାର୍ଟି ତାର ମନୋନୀତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସମସ୍ତଙ୍କର କଂଗ୍ରେସର ବି ଆମେ ସହଯୋଗ ଲଢ଼ିବୁ ଯେ ପରମ୍ପରା ତିଆରି କରାଯାଉ, ସର୍ବସମ୍ମତିରେ ତିଆରି କରିବା।
ପୂର୍ବରୁ ବିଜେଡି ନୋଟବନ୍ଦୀ, ଜିଏସ୍ଟି ଏବଂ ଏନ୍ଡିଏ ସରକାରର ଅନେକ ବିଲ୍କୁ ସମର୍ଥନ କରିଥିବା ବେଳେ ବିରୋଧୀଙ୍କ ମିଳିତ ପ୍ରତିବାଦରେ କେବେ ମଧ୍ୟ ସାମିଲ ହୋଇନି। ସେହିପରି ରାଷ୍ଟ୍ରପତି ନିର୍ବାଚନରେ ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ମଧ୍ୟ ଦେଇଥିଲା। ତେବେ ବିଜେପି ବିରୋଧୀ ମହାମେଣ୍ଟ ପାଇଁ ବିଜେଡିର ଭୂମିକା ଅପରିହାର୍ଯ୍ୟ ବୋଲି ବିରୋଧୀ ନେତାମାନେ ଭାବୁଛନ୍ତି। ସୋନିଆ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ତରରେ ଭଲ ସମ୍ପର୍କ ଥିବାର କୁହାଯାଉଛି। ସେହିପରି ରାହୁଲ ମଧ୍ୟ ନବୀନଙ୍କ ସହିତ ଯୋଗସୂତ୍ର ସ୍ଥାପନ ଲାଗି ଉଦ୍ୟମ ଜାରି ରଖିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଉ ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ବି ନଜର। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି କି ପେଟ୍ରୋଲିୟମ ସାମଗ୍ରୀ ଦର? କାରଣ ଗତ କିଛି ଦିନ ହେଲା ଉପରମୁହାଁ ହେବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏହାକୁ ନେଇ ସାଧାରଣ ଗ୍ରାହକ ଅସନ୍ତୁଷ୍ଟ ଥିବାବେଳେ ଏବେ ପୁଣି ବଢ଼ିଛି ରନ୍ଧନ ଗ୍ୟାସ୍ ଦର। ଆଜି ସବସିଡିଯୁକ୍ତ ସିଲିଣ୍ଡର ପିଛା 2 ଟଙ୍କାରୁ ଅଧିକ ଏବଂ ଅଣସବସିଡିଯୁକ୍ତ ସିଲିଣ୍ଡର ପ୍ରାୟ 50 ଟଙ୍କା ବଢ଼ିଛି। ଫଳରେ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ କ୍ରମାଗତ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ହାଣ୍ଡିଶାଳ ଉପରେ ପୁଣି ଚଡ଼କ।
ଖାଉଟି ମୁଣ୍ଡରେ ପୁଣି ରନ୍ଧନ ଗ୍ୟାସର ଦର ପାହାର। ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। କ୍ରମାଗତ ବୃଦ୍ଧି ପାଉଥିବା ପେଟ୍ରୋଲ ଓ ଡିଜେଲ ଦର ପରେ ଏବେ ସବସିଡି ଗ୍ୟାସକୁ ନେଇ ଟେନସନରେ ଗୃହିଣୀ ଓ ସାଧାରଣ ଖାଉଟି। କାରଣ ଏକା ସଙ୍ଗେ 2 ଟଙ୍କାରୁ ଅଧିକ ବଢ଼ିଛି ସବସିଡି ସିଲିଣ୍ଡର ପିଛା। କେବଳ ସବସିଡି ନୁହେଁ, ବିନା ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମଧ୍ୟ ପାଖାପାଖି 50 ଟଙ୍କା ବୃଦ୍ଧି ପାଇଛି। ଫଳରେ ରାଜ୍ୟର ଗ୍ରାହକଙ୍କୁ ଏଣିକି 675 ବଦଳରେ 724 ଟଙ୍କା ପୈଠ କରିବାକୁ ପଡ଼ିବ। ଆଜିଠୁ ଏହି ନୂଆ ଦର ଲାଗୁ ହୋଇଥିବା ବେଳେ ବର୍ଦ୍ଧିତ ଦରକୁ ନେଇ ଅତିଷ୍ଠ ଖାଉଟି ଓ ଗୃହିଣୀ।
ସବସିଡ଼ି ଯାହା ଆସିବ ଆସିବ, କିନ୍ତୁ ଆମକୁ ହଠାତ୍ ମ୍ୟାନେଜ୍ କରିବାକୁ ଅସୁବିଧା ହେଉଛି। ଯେହେତୁ ଆମେ ସାଧାରଣ ଗୃହିଣୀ, ସବୁ ଜିନିଷକୁ ଆମକୁ ମେକଅପ୍ କରିବା ଲାଗି ହେବ।
ଯେ ଗ୍ୟାସ୍ 28 ଦିନ ଯାଉଥିଲା, ସିଏ ବି ସେଇ ରେଟ୍ ବଢ଼ିଲେ ବି ସେଇ 28 ଦିନ ଯିବ। ଏବାଟେ ପେଟ୍ରୋଲ ଦର ବଢ଼ୁଛି, ଆଉ ସାଧାରଣ ଲୋକଙ୍କ ପକ୍ଷେ କଷ୍ଟକର ହେଇପଡ଼ିବ।
ଗତ କିଛି ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏକ ପ୍ରକାର ନିୟନ୍ତ୍ରଣ ବିହୀନ ହୋଇଛି ତୈଳ ଦର। ଏଭଳି ସ୍ଥିତିରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ଏହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ରାଜନୀତି। ଉଭୟ ବିଜେଡି ଏବଂ କଂଗ୍ରେସ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ରାଲି କରି ଦରବୃଦ୍ଧିର ପ୍ରତିବାଦ କରିଛି ବିଜେଡି। ତା ସହ ଉଭୟ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ଏନେଇ ଜବାବ ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିଲିଣ୍ଡରର ରେଟ୍ ଯେଉଁଭଳି ଭାବେ ବଢ଼େଇ ଚାଲିଛନ୍ତି, ଲଗାତାର ବଢ଼େଇ ଚାଲିଛନ୍ତି, ଜନସାଧାରଣଙ୍କ ଉପରେ ତାର ଇମ୍ପାକ୍ଟ ପଡ଼ୁଛି। ଆମେ ତାକୁ ବିରୋଧ କରି ଆଜି ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
4 ବର୍ଷ ଭିତରେ 110% ଠାରୁ ଅଧିକ ବଢିଛି ପେଟ୍ରୋଲ ଆଉ ଡିଜେଲ। ଯଦି ଦେଖିବେ, 350%ରୁ ଅଧିକ ବଢିଛି। ତେଣୁ ଏବେ ପୁଣି ଗ୍ୟାସ୍ ରେଟ୍ ବଢିଲା 48 ଟଙ୍କା ଲେଖା ଗୋଟେ ସିଲିଣ୍ଡର ପିଛା, ଅଣ ସବସିଡି ସିଲିଣ୍ଡର। ଯୋଉ କଥା କହିଥିଲେ ଆଛେ ଦିନ କଥା, ଇଏ ହଉଛି ଆଛେ ଦିନ।
ଦାମ ବଢ଼ିଲେ ସବସିଡି ବି ବଢ଼ିଯାଏ। ବଢ଼ିଥିବା ସବସିଡାଇଜ ଆମାଉଣ୍ଟର ଟ୍ୟାକ୍ସ ବି ବଢ଼ିଛି, ଟ୍ୟାକ୍ସଟି ଡିଡକ୍ଟେବୁଲ। ନେଟ୍ ସବସିଡି ମେ ମାସ ତୁଳନାରେ 40-42 ଟଙ୍କା ଅଧିକ ଶସ୍ତା ପଡ଼ିବ, କାରଣ ତାଙ୍କ ସବସିଡି ଅଧିକ ତାଙ୍କ ଖାତାକୁ ଯିବ।
ତେବେ କେବେ କମିବ ଦର ଆଉ କେବେ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, ତାକୁ ଏବେ ଅପେକ୍ଷା। Bureau report, OTV.
11 ଦିନରେ ପହଞ୍ଚିଲା ଗ୍ରାମୀଣ ଡାକସେବକଙ୍କ ଆନ୍ଦୋଳନ। ଫଳରେ ଦେଶବ୍ୟାପୀ ଗ୍ରାମାଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଡାକସେବା। ଓଡ଼ିଶାର ସବୁ ଜିଲ୍ଲାରେ ବି ଡାକ କର୍ମଚାରୀଙ୍କ ଆନ୍ଦୋଳନର ପ୍ରଭାବ ପଡ଼ିଛି। ପୋଷ୍ଟ ଅଫିସମାନଙ୍କରେ ଗଦା ଗଦା ଡାକ ବଣ୍ଟା ନ ହୋଇ ପଡ଼ି ରହିଛି। ଫଳରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅପେକ୍ଷାରେ ଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ କର୍ମଚାରୀଙ୍କ ମଜୁରୀ ସଂଶୋଧନ ନେଇ କମଲେଶ ଚନ୍ଦ୍ର କମିଟି ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ କରିବା ଏବଂ ମେମ୍ବରସିପ୍ର ରିଭେରିଫିକେସନ ପ୍ରୋସେସ୍ ଫଳାଫଳ ଘୋଷଣା ଦାବିରେ ଗ୍ରାମୀଣ ଡାକସେବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଶବ୍ୟାପୀ 2,70,000 କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ସାରା ଦେଶରେ 1,29,500 ଗ୍ରାମାଞ୍ଚଳ ଡାକଘରେ ତାଲା ପଡ଼ିଥିବା ବେଳେ ଓଡ଼ିଶାରେ 7,000ରୁ ଅଧିକ ଡାକଘରେ ଡାକସେବା ଠପ୍ ହୋଇଯାଇଛି।
ନିୟରେଷ୍ଟ ଏଠି ବ୍ୟାଙ୍କ ନାହିଁ। ଆଚ୍ଛା, ପୋଷ୍ଟ ଅଫିସ୍ ଉପରେ ନିର୍ଭର। ପୋଷ୍ଟ ଅଫିସରେ ଯେତେବେଳେ ପଇସା ରଖୁଛୁ, ଆମେ ଏମର୍ଜେନ୍ସି ଯେତେବେଳେ ଉଠାଇ ପାରୁଛୁ, ଯେହେତୁ ପାଖରେ ଅଛି, ସେ ସୁବିଧା ଆମକୁ ଏଠି ମିଳେ। ଆଉ ସେ ସୁବିଧା ବର୍ତ୍ତମାନ ଆମେ ପାଇପାରିଲୁନି।
96% ପୋଷ୍ଟ ଅଫିସରେ ଏଇଟା ଇଫେକ୍ଟ ପଡ଼ିଛି ଆଉ ଆମର ପୋଷ୍ଟ ଅଫିସ୍ ଗୁଡ଼ାକ ବନ୍ଦ ହେଇଯାଇଛି ଗ୍ରାମୀଣ ଡାକ ସେବକ ଭାଇମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ। କିନ୍ତୁ ଅନ୍ୟାନ୍ୟ ଯେତେ ଆମର 1206ଟା ଡିପାର୍ଟମେଣ୍ଟାଲ ପୋଷ୍ଟ ଅଫିସ୍ ଅଛି, ସେଭଳି ଜାଗାରେ ତାର କୌଣସି ଇମ୍ପାକ୍ଟ ନାହିଁ, କାରଣ ସେଠି ଆମର ସବୁ ଡିପାର୍ଟମେଣ୍ଟାଲ କର୍ମଚାରୀ ଅଛନ୍ତି।
ଆଜି ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ଏକାଦଶ। ବିଭିନ୍ନ ଦଳର ନେତା ଏବଂ ମନ୍ତ୍ରୀ ଏକାଦଶରେ ଯୋଗଦେଇ ସ୍ୱର୍ଗତ ବଂଶୀଧରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ହେଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଏକାଦଶକୁ ଯାଇନାହାନ୍ତି କି ଶ୍ରଦ୍ଧାଞ୍ଜଳି ବି ଜଣାଇନାହାନ୍ତି। କିନ୍ତୁ ବିଜେଡିର କିଛି ନେତା ଏବଂ ମନ୍ତ୍ରୀଙ୍କୁ ଆଜି ଦେଖିବାକୁ ମିଳିଛି। ଭୁବନେଶ୍ୱରସ୍ଥିତ ଏକ ହୋଟେଲରେ ଆୟୋଜିତ ଏକାଦଶ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଜେଡି ବିଧାୟକ ଦେବାଶିଷ ନାୟକ, ବିଜେଡି ନେତା ନବୀନ ନନ୍ଦ ପ୍ରମୁଖ ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେପରି ଅନ୍ୟାନ୍ୟ ଦଳର ନେତା ମଧ୍ୟ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ ଦଳର ନେତା ଯୋଗଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ରାଜନେତାଙ୍କ ବ୍ୟତୀତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ଏକାଦଶ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।